ମହାରାଷ୍ଟ୍ରରେ କିଏ ଗଢ଼ିବ ସରକାର? ଚାରି ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ। ଏନଡିଏ ସହ ସମ୍ପର୍କ ତୁଟାଇବାକୁ ଆଗେଇଲା ଶିବସେନା। ଇସ୍ତଫା ଦେବେ ଅରବିନ୍ଦ ସାୱନ୍ତ। ସେପଟେ ମହାରାଷ୍ଟ୍ର ରାଜନୀତି ନେଇ ସୋନିଆଙ୍କ ବାସଭବନରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକ। ଦିନକ ପରେ ବିଧାନସଭା ଶୀତକାଳୀନ ଅଧିବେଶନ, ରଣନୀତି ପ୍ରସ୍ତୁତ କରିବେ ତିନି ଦଳ। ଆଜି ବସୁଛି ବିଜେପି ବିଧାୟକ ଦଳ ବୈଠକ। ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ହେଉଛି କଂଗ୍ରେସ। ମୁକାବିଲା ପାଇଁ ଶାସକ ଦଳ ବି ପ୍ରସ୍ତୁତ। ବୁଲବୁଲ କ୍ଷତିଗ୍ରସ୍ତଙ୍କ ସହ ସରକାର, କେନ୍ଦ୍ରଠୁ ବକେୟା ଅନୁଦାନ ଶୀଘ୍ର ମିଳିବା ନେଇ ଆଶା। କହିଲେ, ଦିଲ୍ଲୀ ଗସ୍ତରୁ ଫେରି କ୍ଷତିଗ୍ରସ୍ତ ଅଞ୍ଚଳର ଏରିଆଲ ସର୍ଭେ କରିବେ ମୁଖ୍ୟମନ୍ତ୍ରୀ। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ ସରବରାହ ସ୍ୱାଭାବିକ ହେବା ସମ୍ଭାବନା। ପାରିବାରିକ କଳହରୁ ଆତ୍ମହତ୍ୟା ଉଦ୍ୟମ। ନବରଙ୍ଗପୁର ଇନ୍ଦ୍ରାବତୀ ଡ୍ୟାମକୁ ଡେଇଁ ପଡ଼ିଲେ ନବବିବାହିତା। 8 ମାସ ତଳେ କରିଥିଲେ ବିବାହ। ଉଦ୍ଧାର ପାଇଁ ଓଡ୍ରାଫ୍ ଟିମ୍ ଓ ପୋଲିସର ଉଦ୍ୟମ ଜାରି। ମାଲକାନଗିରିରେ ଅଜଣା ରୋଗରେ 15 ଦିନରେ 6 ଶିଶୁ ମୃତ୍ୟୁ ଘଟଣା। ଆକ୍ରାନ୍ତ ଶିଶୁଙ୍କୁ ଉପଯୁକ୍ତ ଚିକିତ୍ସା ଯୋଗାଇବାକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ରୋଗର କାରଣ ଓ ନିରାକରଣ ଖୋଜିବାକୁ କୋରାପୁଟରୁ ଆସିଲେ ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଏବଂ ଆଜି କାର୍ତ୍ତିକ ଶେଷ ସୋମବାର। ଲକ୍ଷ୍ମୀ ନୃସିଂହ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ଧବଳେଶ୍ୱରଙ୍କୁ ଲାଗି ହେଲା ଗଜ ଭୋଗ। କାର୍ତ୍ତିକ ପୂର୍ଣ୍ଣମୀ ପାଇଁ ଜୋରଦାର ଚାଲିଛି ପ୍ରସ୍ତୁତି।